ପାଇଖାନା ଟାଙ୍କିରୁ ଉଦ୍ଧାର ହେଲା ଜଣେ ସାମ୍ବାଦିକଙ୍କ ମୃତ ଦେହ। ଛତିଶଗଡ଼ ବିଜାପୁର ଜିଲ୍ଲାର ଏନ୍ଡିଟିଭିର ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଜଣେ ଠିକାଦାର। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ସାମ୍ବାଦିକଙ୍କ ପାଇଁ ହେଲା କାଳ। ମୁକେଶ ଚନ୍ଦ୍ରକାର ଛତିଶଗଡ଼ର ବେଶ୍ ଜଣାଶୁଣା ସାମ୍ବାଦିକ ଥିଲେ। ବସ୍ତର ଜଙ୍କସନ ନାମରେ ତାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ ରହିଥିବା ବେଳେ ପୂର୍ବରୁ ଇଟିଭି, ନ୍ୟୁଜ୍ 18 ଓ ବର୍ତ୍ତମାନ ଏନ୍ଡିଟିଭିରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ ମୁକେଶ ଚନ୍ଦ୍ରକାର। ଲାଲଗଡ଼ରେ ଜଣେ ସାହସୀ ରିପୋର୍ଟର ଥିଲେ ମୁକେଶ ଚନ୍ଦ୍ରକାର। ମାଓଗଡ଼ରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ମୁକେଶ ଚନ୍ଦ୍ରକାର। ହେଲେ ମାଓ ଇଲାକାର ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାରମାନେ ଆଦିବାସୀମାନଙ୍କୁ କିପରି ଭାବେ ଠକୁଛନ୍ତି, ଲଗାତାର ଭାବେ ତାହାର ପର୍ଦ୍ଦାଫାଶ କରୁଥିଲେ ମୁକେଶ। ହେଲେ ଗାଙ୍ଗଲୁର ଅଞ୍ଚଳର ଏକ ରାସ୍ତା ନିର୍ମାଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ନେଇ ଠିକାଦାର ସୁରେଶ ଚନ୍ଦ୍ରକାରଙ୍କ ଆକ୍ରୋଶର ଶିକାର ହୋଇଥିଲେ ମୁକେଶ। ଗତ 1 ତାରିଖରୁ ସାମ୍ବାଦିକ ମୁକେଶ ଚନ୍ଦ୍ରକାର ନିଖୋଜ ଥିବାବେଳେ ଗତକାଲି ଠିକାଦାର ସୁରେଶ ଚନ୍ଦ୍ରକାରଙ୍କ ଠିକା କ୍ୟାମ୍ପର ଏକ ପାଇଖାନା ଟାଙ୍କିରୁ ଶବ ଉଦ୍ଧାର କରିଛି ବିଜାପୁର ପୋଲିସ। ଖବର ପରିବେଷଣ ପରେ ହତ୍ୟାର ଶିକାର ହୋଇଥିବା ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ଲାଗି ବିଜାପୁର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରୁଛନ୍ତି ବସ୍ତର ଅଞ୍ଚଳର ସାମ୍ବାଦିକ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।